ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀଙ୍କୁ ଆଙ୍ଗୁଠି ଉଠାଇଲେ ବିରୋଧୀ। କଳାହାଣ୍ଡି ସଭାରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ ଦିବ୍ୟଶଙ୍କର। ବିରୋଧୀ କହିଲେ ମନ୍ତ୍ରୀଙ୍କୁ ବିଧାନସଭା ପ୍ରବେଶ କରିବାକୁ ଦେବୁନି। ମନ୍ତ୍ରୀ ଦିବ୍ୟଶଙ୍କର ବେଧଡ଼କ ଆସି ଗୃହକାର୍ଯ୍ୟରେ ସାମିଲ ହେଲେ। ବିଧାନସଭା ଘେରାଉ ଉଦ୍ୟମ କଲେ ବିରୋଧୀ କଂଗ୍ରେସ ଓ ବିଜେପି। ଅଧିବେଶନ ବନ୍ଦ ହୋଇଗଲା ସିନା, ମନ୍ତ୍ରୀ କିନ୍ତୁ ସେମିତି ଅଟଳ ରହିଲେ। ଗୋଟିଏ ଅଧିବେଶନ ଧୋଇଗଲା, ପୋଲିସ ବିରୋଧୀ ମୁହାଁମୁହିଁ ହୋଇ କେତେ ଲୋକ ଆହତ ହେଲେ, କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଏତେ ସବୁ ଘଟୁଛି ତାକୁ ନେଇ କୌଣସି ଡେଭଲମେଣ୍ଟ ନାହିଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କେତେ ଭାଉ ଆପଣ ଅନୁମାନ କରନ୍ତୁ। ହୁଏତ ସେ ଦୃଢ଼ ନିଶ୍ଚିତ ଯେ ତାଙ୍କର କିଛି ଘଟିବାର ନାହିଁ। ଏତେ ବଡ଼ ବଡ଼ ଘଟଣା ସତ୍ତ୍ୱେ ବି ମନ୍ତ୍ରୀ ବିନଦାସ୍। ଗୋଟିଏ ମନ୍ତ୍ରୀ, ଜଣେ ନେତା, ହୁଏତ ତାଙ୍କୁ ନେଇ କେତେ ସମୟ ଓ ସମ୍ବଳ ନଷ୍ଟ ହେଉଛି, ହେଲେ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ତ ଦୂରରେ ଥାଉ, ବିରୋଧୀଙ୍କୁ ସରକାରୀ ଦଳ ଖାତିର କଲା ଭଳି ମନେ ହେଉନାହିଁ। ମମିତା ମେହେର ହତ୍ୟା ଘଟଣାକୁ ନେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିରୋଧୀ। ହେଲେ ଇସ୍ତଫା ତ ଦୂରରେ ଥାଉ, ତାଙ୍କୁ ଅଡୁଆରେ ପକାଇଲା ଭଳି ପଦେ କଥା ବି କହିନାହାନ୍ତି ସରକାରୀ ଦଳର ନେତା। ଏମିତିକି ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ରଖିଲେ ସେଥିରେ ବି ନାଁ ନ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦିଆଯାଉଥିବା କଥା ସ୍ପଷ୍ଟ ବାରି ହୋଇପଡୁଥିଲା। କାରଣ ବିରୋଧୀ ଗୃହର ସଦସ୍ୟଙ୍କୁ ତାଙ୍କ ଦାୟିତ୍ୱ ତୁଲାଇବାରେ ବାଧା ସୃଷ୍ଟି କରୁଥିବା କହିଥିଲେ। ଜଣେ ମନ୍ତ୍ରୀଙ୍କର କେତେ ଭାଉ ଦେଖନ୍ତୁ, ଦୁଇ ଦୁଇଟି ଦଳ ଲାଗିଛି। ଗୋଟିଏ ଦଳ ଭାରତର ସର୍ବପୁରାତନ ଦଳ, ଆଉ ଗୋଟିଏ ଦେଶକୁ ଶାସନ କରୁଥିବା ଦଳ। କିନ୍ତୁ କେହି ବି ବର୍ତ୍ତମାନ ସୁଦ୍ଧା ପ୍ରଭାବ ପକାଇ ପାରିଲା ଭଳି ଲାଗୁନାହିଁ। Bureau report, Odisha Reporter.